ରାଜ୍ୟର ପ୍ରାର୍ଥୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ରାଜ୍ୟ ସରକାର। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ମତ ପ୍ରକାଶ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଖରଡ଼ା ଆଦର୍ଶ ଥାନା ସମ୍ମୁଖରେ ବିଜେପି କର୍ମୀ ଏବଂ ସ୍ଥାନୀୟ ବାସିନ୍ଦା ଗଣଧାରଣା ଦେବା ଜଣାପଡ଼ିଛି।
ପାଖରେ ରଖିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ବୁଝେଇବା ପାଇଁ ଚାହୁଁଛି, ଏଇଟା ଧୈର୍ଯ୍ୟ ଧରିବାର ସମୟ। ଯେଉଁମାନେ ବିଗତ କିଛି ଦିନ ହେଲା ବାଲଟ ପେପରରେ ହାରିଯିବାର ଡର ଯେଉଁମାନଙ୍କୁ ଘାରିଲାଣି, ସେମାନେ ହିଂସାର ରାସ୍ତା ଆପଣେଇଛନ୍ତି। ହିଂସାର ଉତ୍ତର ଗଣତନ୍ତ୍ରରେ ବାଲଟ ବିପକ୍ଷରେ ଉତ୍ତର ବୁଲେଟ ନୁହେଁ, ହିଂସା ନୁହେଁ। ବୁଲେଟର ଉତ୍ତର, ଗୁଳିର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ। ଭୋଟରେ ପରାଜୟ କରେଇଲେ ହିଁ ହିଂସାକାରୀକୁ ଠିକ ଉତ୍ତର ମିଳିବ। ମୁଁ ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି, ଆମ ଉପରେ ଯୋଉ ମାରିବା ପର୍ଯ୍ୟନ୍ତ ଆକ୍ରମଣ ଆରମ୍ଭ ହେଇଛି, ପଞ୍ଚାୟତ ଇଲେକ୍ସନରେ 17ରୁ ଅଧିକା ରାଜନୈତିକ ହତ୍ୟା ହେଇଥିଲା। ଯୋଉ ଗାଁର ଇଏ ମଙ୍ଗୁଳି ଭାଇ, ସେ ଗାଁ ବଡ଼ ପୋଖରିଆରେ ୟା ପୂର୍ବରୁ ବି ଆମର କାର୍ଯ୍ୟକର୍ତ୍ତାକୁ ପଞ୍ଚାୟତ ଇଲେକ୍ସନ ସମୟରେ ନିର୍ମମ ହତ୍ୟା କରାଯାଇଥିଲା। ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିବେ, ଯେଉଁମାନେ ଶାସକ ଦଳକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବେ, ତାଙ୍କୁ ରକ୍ତମୁଖା ହେଇକି ହତ୍ୟା କରିବା ପର୍ଯ୍ୟନ୍ତ ଏ ବନ୍ଧୁମାନେ ପଛଉନାହାନ୍ତି। ମୁଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି ଶାନ୍ତି ବଜାୟ ରଖିବା ପାଇଁ। ବିନମ୍ରତା ସହ ମୁଁ ନିବେଦନ କରୁଛି ଧୈର୍ଯ୍ୟ ଧରିବା ପାଇଁ, ଧୈର୍ଯ୍ୟ ରଖିବା ପାଇଁ। ଆମେ ଏସବୁ ଅରାଜକ ତତ୍ତ୍ୱକୁ ଗଣତନ୍ତ୍ରରେ ଭୋଟ ମାଧ୍ୟମରେ ପରାଜୟ କରିବା। ପାଦ ତଳୁ ମାଟି ଖସିଲା ବେଳେ ଏ ପ୍ରକାର ବିଭତ୍ସ କାଣ୍ଡ, କ୍ରୂର କାଣ୍ଡ, ହିଂସ୍ର କାଣ୍ଡ ପ୍ରତିପତ୍ତିଶାଳୀ ଲୋକମାନେ କରିଥାନ୍ତି। କିନ୍ତୁ ଗଣତନ୍ତ୍ର ଆମ ସମସ୍ତଙ୍କୁ ବିଶ୍ୱାସ ଦେଇଛି, ଆତ୍ମବିଶ୍ୱାସ ଦେଇଛି, ଭରସା ଦେଇଛି। ଗଣତନ୍ତ୍ରରେ ଏ ପ୍ରକାର ହିଂସାର ସ୍ଥାନ ନାହିଁ। ଲୋକ ନିର୍ଭୟ ହେବା ଉଚିତ। ଭାରତୀୟ ଜନତା ପାର୍ଟି ବଦ୍ଧପରିକର ଏକ ନିର୍ଭୟ ଓଡ଼ିଶା ଗଠନ କରିବା ପାଇଁ। ନିର୍ଭୟ ଓଡ଼ିଶା ଗଠନ କରିବା ପ୍ରକ୍ରିୟାରେ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପ୍ରକ୍ରିୟାରେ ଆମେ ସମସ୍ତେ ଗଣତାନ୍ତ୍ରିକ ପଦ୍ଧତିକୁ ବିଶ୍ୱାସ ରଖୁ, ଭୋଟରେ ହରାଇବାର ଆହୁରି ପରିଶ୍ରମ କରୁ। ବିଭିନ୍ନ ଅଞ୍ଚଳରେ, ଖୋର୍ଦ୍ଧାରେ ବି ଆମ ଦଳୀୟ କାର୍ଯ୍ୟାଳୟରେ ସେଠିକାର ବିଧାନସଭା ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ବସିକି ଆଲୋଚନା କରୁଥିଲେ। ଆମେ ବି ଏଇଠି ଭୁବନେଶ୍ୱରରେ କିଛି ବନ୍ଧୁ ଦଳୀୟ କାର୍ଯ୍ୟାଳୟରେ ତାଙ୍କ ସାଙ୍ଗରେ କିଛି ସମୟ ପୂର୍ବରୁ ଆଲୋଚନା ବି କରିଥିଲୁ। ସେ ଆଲୋଚନାରୁ ବାହାରିକି ଆମର ମଣ୍ଡଳର ସଭାପତି, ଜୋନ୍ର ସଭାପତି, ଆମର ବହୁତ ଭଲ କାର୍ଯ୍ୟକର୍ତ୍ତା ମଙ୍ଗୁଳି ଜେନା, କାଳୁ ଖଣ୍ଡାୟତ ଏମାନେ ଯେତେବେଳେ ବାହାରକୁ ଆସିଲେ, ପାଖାପାଖି 12ଟା ବେଳେ କେହି ଦୁର୍ବୃତ୍ତ ଆସି ଆମର ଅନୁମାନ, ବୋଧହୁଏ କାଳୁ ଖଣ୍ଡାୟତ ରାୟ ଲକ୍ଷ୍ୟରେ ଥିଲେ। ମଙ୍ଗୁଳି ଜେନାଙ୍କୁ ଦୁଇଟି ଯୋଉ ପଏଣ୍ଟ ବ୍ଲାଙ୍କ କୁହାଯାଏ, ସେଇଭଳିଆ ସ୍ଥିତିରେ ଗୁଳି କରିକି ପଳେଇଲେ। ତାଙ୍କୁ ତୁରନ୍ତ ଆମର କାର୍ଯ୍ୟକର୍ତ୍ତାମାନେ ହସ୍ପିଟାଲକୁ ନେଇକି ଗଲାବେଳେ ହସ୍ପିଟାଲରେ ପହଞ୍ଚିବା ସୁଦ୍ଧା ମଙ୍ଗୁଳି ଭାଇ ଆମକୁ ଛାଡ଼ି ଚାଲିଗଲେ। ଏସବୁ ଘଟଣା ବନ୍ଧୁଗଣ ଅତର୍କିତ ଭାବେ 15 ମିନିଟ ଭିତରେ ହେଇଗଲା। ମୋ ପାଖରେ ଶବ୍ଦ ନାହିଁ, ଭାଷା ନାହିଁ। ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ ଯେ ଯାହାଙ୍କ ସାଙ୍ଗରେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ସଫଳ ବନେଇବା ପାଇଁ ଯୋଜନା କରୁଥିଲୁ, ଅଚାନକ ସିଏ ଗୁଳିମାଡ଼ରେ ପ୍ରାଣତ୍ୟାଗ କରିବେ, ଏଇଟା ଏବେ ବି ବିଶ୍ୱାସ କରିହେଉନି। ମୁଁ ଏ ଘଟଣାକୁ ଦେଖିକି ଦୁଇ ତିନିଟି କଥା ଆପଣମାନଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଧୈର୍ଯ୍ୟ ସହକାରେ ସାମ୍ନା କରିବା ପାଇଁ ନିବେଦନ କରୁଛି। ଧନ୍ୟବାଦ। ଗତଥର ଯୋଉ ଘଟଣା ହେଇଗଲା, ପଞ୍ଚାୟତ ଇଲେକ୍ସନ ପରେ ହେଲା, ଏବେ ଦଳୀୟ କାର୍ଯ୍ୟାଳୟରେ ହେଲା, ନିର୍ବାଚନର ସପ୍ତାହ ପୂର୍ବରୁ ହେଲା। ଯଦି ଓଡ଼ିଶା ପୋଲିସ, ଶାସକ ଦଳ ଭାବିବ ତାଙ୍କୁ ସୁହାଇଲେ ମନ୍ତବ୍ୟ, ତାଙ୍କୁ ସୁହାଇଲେ ଯାଇକି ହବ, ତାହେଲେ ପ୍ରଜାତନ୍ତ୍ରରେ ସ୍ୱେଚ୍ଛାଚାରିତା ଆଗରୁ ବି କିଛି ବନ୍ଧୁମାନେ ଦେଖେଇବାର ଦୁଃସାହସ କରିଛନ୍ତି। ଏବେ ବି ଯେଉଁମାନେ ଭାବୁଛନ୍ତି ଏ ଦୁଃସାହସ ଆମେ କରିକି ପାର ହେଇଯିବୁ, ମୁଁ ସେମାନଙ୍କୁ ନିବେଦନ କରୁଛି, ହିଂସ୍ର ଉପାୟ ଛାଡ଼ନ୍ତୁ, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ଦିଅନ୍ତୁ। ପୋଲିସ ଏପର୍ଯ୍ୟନ୍ତ ଯାଇନି ସେଠି। ପୂର୍ବ ଅନୁମାନ କରିବା, ତଦନ୍ତକୁ ପଥଭ୍ରଷ୍ଟ କରିବା, ଆମେ ଆଗରୁ କହିବା ଆରମ୍ଭ କରିଛୁ, ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ମୋ ପାଖରେ ଯାହା ଖବର, 3 ଦିନ ତଳେ ଯୋଉ 6 ବର୍ଷର ଶିଶୁର ଧର୍ଷଣ ହତ୍ୟା ହେଲା, ସେଇଟା ବି କଣ ପୂର୍ବ ଶତ୍ରୁତାକୁ 6 ବର୍ଷ ଝିଅକୁ ଧର୍ଷଣ ହତ୍ୟା କରାଗଲା? ପୋଲିସ ସେଇଟାକୁ ବି ଓକିଲାତି କରିବ? ଯୋଉ ଲୋକକୁ ଗିରଫ କରାଯାଇଥିଲା, ଯାହା ଘରେ ଏସବୁ କାଣ୍ଡ ହେଲା, ଯୋଉ ସରପଞ୍ଚ କାଲି ରାତିରେ।
ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନକୁ ମୁଣ୍ଡରେ ମୁକୁଟ ପିନ୍ଧିବା ଆଶାରେ କେଉଁଠି ମରଣାତ୍ମକ ଆକ୍ରମଣ ତ କେଉଁଠି ହତ୍ୟା କରାଯାଉଛି। ତେବେ ଏହା ଜନତାଙ୍କ ପାଇଁ କେତେ ଲାଭପ୍ରଦ, ତାହା ସମୟ ସାପେକ୍ଷ। ଖବର ଆମର, ବିଚାର ଆପଣଙ୍କର। ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।